ଜୟ ଜଗନ୍ନାଥ। ଦ ବିରୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଜବ୍ ଅପରଚ୍ୟୁନିଟିଜ୍, ତା ସହିତ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇକି ଭିଡ଼ିଓ ଉପସ୍ଥାପନ କରେ। ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମେ ସମସ୍ତେ ଜାଣିଛେ, ଉଚ୍ଚଶିକ୍ଷା ହାସଲ କରିବା ପାଇଁ ସବୁ ଛାତ୍ରଛାତ୍ରୀ ଏବଂ ତାଙ୍କର ବାପା ମାଆଙ୍କ ସ୍ୱପ୍ନ ଥାଏ। କିନ୍ତୁ ସମସ୍ତ କ୍ଷେତ୍ରରେ ଏସବୁ ସମ୍ଭବ ହୋଇପାରିନଥାଏ। କେତେକଙ୍କ ପାଇଁ ସାଧନ ବାଧକ ସାଜିଥାଏ, ଆଉ କେତେକଙ୍କ କ୍ଷେତ୍ରରେ ଅର୍ଥର ବାଧକ ସାଜିଥାଏ। ଆଜି ଆମେ କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ଏବଂ ଅଭିନବ ପ୍ରୟାସ ବିଷୟରେ ଡିସ୍କସନ୍ କରିବା, ଯାହାଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିବାର ସ୍ୱପ୍ନ ପୂରଣ କରିପାରିବେ। ଏଇଭଳି ଏକ ଯୋଜନାର ନାମ ହେଲା ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ବା ଯୋଜନା। ଚାଲନ୍ତୁ, ଡେରି ନକରି ଡିଟେଲ୍ସରେ ଜାଣିବା ଯୋଜନା ବିଷୟରେ। ଡିଟେଲ୍ସ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ତାର ଓଭରଭ୍ୟୁ ବିଷୟରେ, କେମିତି କ'ଣ ଏ ସ୍କିମ୍ ରହିଛି ଏବଂ ତାର କ'ଣ କ'ଣ ଷ୍ଟେପ୍ ରହିଛି। ଦେନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବା ତାର details, process, detail eligibility, detail criteria ବିଷୟରେ ଜାଣିବା ଆମେ। ପିଏମ୍ ବିଦ୍ୟାଲକ୍ଷ୍ମୀଟା କ'ଣ? ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ଯେଉଁଟାକି କ'ଣ କରିବ? ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବ, ଆର୍ଥିକ ସହାୟତା ଦେବ କି କାହାକୁ? Those who wish to pursue higher study but face financial constraint. ଯେଉଁମାନେ କି ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ବଟ୍ ସେମାନଙ୍କୁ କ'ଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି ଏବଂ ଆର୍ଥିକ ମାନେ ବାଧା ରହୁଛି, ସେଇମାନଙ୍କୁ ସେ କ'ଣ କରିବ? ଆର୍ଥିକ ସହାୟତା ପ୍ରଦାନ କରିବ। ଏବଂ ଏହାର କି ପ୍ରୋଭିଜନ କ'ଣ କ'ଣ ରହିଛି? ଏଥିରେ କ'ଣ ରହିଛି? ଏଜୁକେସନାଲ ଲୋନ୍ ପୋର୍ଟାଲ ରହିଛି। ଆଉ ଯେଉଁ ଆମର Higher Study, Department of Higher Study ଅଛି, ସେଥିରେ ତ ଏଜୁକେସନାଲ ଲୋନ୍ ପୋର୍ଟାଲ ତାଙ୍କର ଗୋଟେ ସେଇ ଅଛି ସାଇଟ୍ରେ। ସେ କ'ଣ ଅଛି? The scheme include the Vidyalakshmi portal through which students can apply for education loan online and track status. ସେ କ'ଣ କରିପାରିବ? ଏଇ ଏଜୁକେସନାଲ ଲୋନ୍ ପୋର୍ଟାଲ ମାଧ୍ୟମରେ ସିଏ ସେ ବିଦ୍ୟାଲକ୍ଷ୍ମୀ ଏଜୁକେସନ ଲୋନ୍କୁ ଆପ୍ଲାଏ କରିପାରିବ ଏବଂ ତାର ଷ୍ଟାଟସ୍କୁ ସେ ଚେକ୍ କରିପାରିବ। ଆଉ କ'ଣ କରିପାରିବ? ଦ ଲୋନ୍ ଆପ୍ଲିକେସନ୍ ପ୍ରୋସେସ୍ ଆମେ କେମିତି ରହିବ? Students can apply for educational loan from multiple banks through a single application form. ସେ ଗୋଟେ ଆପ୍ଲିକେସନ୍ ହିଁ ମଲ୍ଟିପୁଲ୍ ବ୍ୟାଙ୍କସରେ ସେ ଆପ୍ଲାଏ କରିପାରିବ। ଆଉ ସେ କେଉଁ ଫର୍ମରେ ସେ ଆପ୍ଲାଏ କରିବ? Common Education Loan Application Form, ଯାହାକୁ ଆମେ ସିଲାପ୍ କହୁଛେ। ଏହାରି ମାଧ୍ୟମରେ ସେ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍କୁ ଆପ୍ଲାଏ କରିପାରିବ। ଥାର୍ଡ କ'ଣ ଆସିଲା? Loan coverage. Loan under the scheme cover କ'ଣ କ'ଣ କଭର କରିବ? Tuition fee, accommodation fee, exam fee, travel expense. ଯଦି କିଏ ଇଣ୍ଟରନ୍ୟାସନାଲ ବା ଏବ୍ରଡ଼ରେ, ବିଦେଶରେ କୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଟ୍ରାଭେଲ୍ ଏକ୍ସପେନ୍ସ ମଧ୍ୟ ଏହି ସ୍କିମ୍ ମାଧ୍ୟମରେ ପ୍ରୋଭାଇଡ଼ କରିବେ କେନ୍ଦ୍ର ସରକାର ଏବଂ ଅଦର ଷ୍ଟଡି ରିଲେଟେଡ୍ ଏକ୍ସପେନ୍ସେସ୍, ଅନ୍ୟାନ୍ୟ ଯେତିକି ବି ସବୁ ଖର୍ଚ୍ଚ ରହିଛି ପଢ଼ା ବାବଦକୁ, ସବୁ ଖର୍ଚ୍ଚ ବହନ କରିବେ ଏହି ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ। ଏଥିରେ କ'ଣ ପାର୍ଟିସିପେଣ୍ଟ ବ୍ୟାଙ୍କ କେତେ ଅଛନ୍ତି? More than 40 banks are part of the scheme. ଏହି ସ୍କିମ୍କୁ ପ୍ରୋଭାଇଡ଼ କରୁଛନ୍ତି more than 40 banks, offering various loan option meet different needs. ଆଉ କ'ଣ ରହିଛି ଏଥିରେ? ଇଣ୍ଟରେଷ୍ଟ ସବସିଡି ମଧ୍ୟ ରହିଛି। କେଉଁମାନଙ୍କ ପାଇଁ? ଇକୋନୋମିକାଲି ୱିକର ସେକ୍ସନ ପାଇଁ। Students from economically weaker families with annual family income more than up to 4.5 lakh. ଯେଉଁମାନଙ୍କର ବାର୍ଷିକ ଇନକମ୍ କ'ଣ 4.5 ଲାଖରୁ କମ୍ ହେଇଥିବ, ସେମାନେ ତାଙ୍କୁ କୌଣସି ପ୍ରକାର ଇଣ୍ଟରେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବନି। ଇଣ୍ଟରେଷ୍ଟ ତାଙ୍କ ପାଇଁ ଛାଡ଼ ରହିବ and can avail the interest subsidies on this education loan. ଆଉ କ'ଣ ରହିଛି? ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ। ଯଦି ଆପଣଙ୍କର ଏଇ ଲୋନ୍ ଆପ୍ଲାଏ କରିବା ଭିତରେ କୌଣସି ପ୍ରକାର ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ କମ୍ପ୍ଲେଣ୍ଟ ମଧ୍ୟ ଫାଇଲ୍ କରିପାରିବେ ଏଇ ପୋର୍ଟାଲ ମାଧ୍ୟମରେ। ତ ଏହା କ'ଣ ରହିଛି? The aim of this Vidyalakshmi, ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ସ୍କିମ୍ କ'ଣ? ଏହା ଏଜୁକେସନ୍ ଲୋନ୍ ପ୍ରୋଭାଇଡ଼ କରିବ ଏବଂ ଫାଇନାନ୍ସିଆଲ ଆର୍ଥିକ ସହାୟତା ପ୍ରଦାନ କରିବ। କେଉଁମାନଙ୍କୁ? ଷ୍ଟୁଡେଣ୍ଟସ୍ ଏକ୍ରସ୍ ଇଣ୍ଡିଆ, ଇଣ୍ଡିଆର ସବୁ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ କି ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ହେଇଥିଲା ତାଙ୍କର ଓଭରଭ୍ୟୁ। ଏବେ ଜାଣିବା ଆମେ ଡିଟେଲ୍ ସ୍କିମ୍ ବିଷୟରେ। ଏବେ ଆମେ ଡିଟେଲ୍ସରେ ଜାଣିବା ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ବିଷୟରେ। The Union Cabinet has recently approved PM Vidyalakshmi scheme to provide financial support to meritorious students so that financial constraints do not prevent anyone from pursuing higher studies. ଏଇଟା କ'ଣ? ଯେଉଁଟାକି ଆମେ ପୂର୍ବରୁ କହିଲେ, ପିଏମ୍ ବିଦ୍ୟାଲକ୍ଷ୍ମୀଟା କ'ଣ? ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା, ଯେଉଁଟାକି ଫାଇନାନ୍ସିଆଲ ସପୋର୍ଟ କରିବ କାହାକୁ? ମେରିଟୋରିୟସ୍ ଷ୍ଟୁଡେଣ୍ଟସକୁ, ଯାହାଫଳରେ କି ତାଙ୍କର ଏଇ ଯେଉଁ ଆର୍ଥିକ ବାଧକ ରହିଛି, ତାଙ୍କୁ ସମସ୍ୟା କରିବନି ବା ଅସୁବିଧା କରିବନି। କେଉଁଥିପାଇଁ? ତାଙ୍କୁ ହାୟର ଷ୍ଟଡି ପରସ୍ୟୁ କରିବା ପାଇଁ। ଏବେ ଡିଟେଲ୍ସ ଦେଖିବା about PM Vidyalakshmi scheme. PM Vidyalakshmi scheme କ'ଣ ରହିଲା? ଏଟା ନ୍ୟୁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଯେଉଁଟାକି it is another key initiative stemming out National Educational Policy 2020। ଏଟା ହେଉଛି ଯେଉଁ ଆମର ନ୍ୟାସନାଲ ଏଜୁକେସନାଲ ପଲିସି NPE 2020, ତାର ଅନ୍ତର୍ଭୁକ୍ତ ଏଇ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍। କ'ଣ ପାଇଁ? ଏ ଯେଉଁ NPE 2020ରେ ଆମର କ'ଣ କୁହାଯାଇଥିଲା ଯେ ସବୁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ବା ମେଧାବୀ ଛାତ୍ରମାନଙ୍କ ପାଇଁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଦିଆଯିବ ବୋଲି। କେଉଁଥିପାଇଁ? Both public and private higher education institute, HEIs. ଆମର ଏଇ NPE 2020ରେ କୁହାହେଇଥିଲା, ଯେଉଁମାନେ ବି ପ୍ରାଇଭେଟ୍ କିମ୍ବା ପବ୍ଲିକ୍, ସରକାରୀ କିମ୍ବା ବେସରକାରୀ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେବେ, ତାଙ୍କ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସର ବ୍ୟବସ୍ଥା କରାଯିବ, made available. Under this scheme, any students who get admission in, sorry, ଏଟା କ୍ୱାଲିଟି ହବ, quality higher education institution will be eligible to get collateral free, guarantee free loan from banks and financial institution to cover full amount their tuition fees and other expenses related to the course. ଯେଉଁମାନେ ବି ସରକାରୀ କିମ୍ବା ବେସରକାରୀ କ'ଣ ହାୟର ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ହେବେ, ସେମାନଙ୍କ ପାଇଁ କୋଲେଟ୍ରାଲ ଫ୍ରି ଏବଂ ଗ୍ୟାରେଣ୍ଟି ଫ୍ରି ଲୋନ୍ ପ୍ରୋଭାଇଡ଼ କରାଯିବ। କାହା, କେଉଁମାନଙ୍କ ଦ୍ୱାରା? ବ୍ୟାଙ୍କସ୍ ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ମାନଙ୍କ ଦ୍ୱାରା। The Department of Higher Education will have a unified portal. ଆମ ପୂର୍ବରୁ ବି କହିଥିଲି, ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ଅଫିସିଆଲ ସାଇଟ୍ରେ ଗୋଟେ ପୋର୍ଟାଲ ଅଛି। କ'ଣ? PM Vidyalakshmi portal, on which students will be able to apply for the educational loan. ଯେଉଁଠିକି ଯେଉଁ ପୋର୍ଟାଲରେ ଷ୍ଟୁଡେଣ୍ଟସ୍ କ'ଣ କରିପାରିବ? ଏଇ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିପାରିବ, as well as interest subvention through a simplified application process to be used by all banks. ଆଉ କ'ଣ କରିପାରିବ ସେ? ଏଜୁକେସନ୍ ଲୋନ୍ ତ ଆପ୍ଲାଏ କରିପାରିବ ଏବଂ ଆମର ଯେଉଁ ସୁଧ ଛାଡ଼ ପାଇଁ ମଧ୍ୟ ସେ ଆପ୍ଲାଏ କରିପାରିବ ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଦେଇକି ସେଇ ପୋର୍ଟାଲ ମାଧ୍ୟମରେ। ଏବେ ଦେଖିବା ଏଥିରେ କ'ଣ କ'ଣ ମୁଖ୍ୟ ପ୍ରୋଭିଜନ ଗୁଡ଼ିକ ରହିଛି। ଏଥିରେ କ'ଣ? One can get loan up to 7.5 lakhs. This will give support to banks in making education loan available to students under the scheme. ଏଇ ଯେଉଁ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ରହିଛି, ଏହା ମଧ୍ୟ ବ୍ୟାଙ୍କସ୍ ମାନଙ୍କୁ ମଧ୍ୟ ସପୋର୍ଟ କରିବ। କୋଉଥିପାଇଁ? ଯାହାଫଳରେ ସେମାନେ ଏଜୁକେସନ୍ ଲୋନ୍ ଆଭେଲେବୁଲ୍ କରିପାରିବେ ଷ୍ଟୁଡେଣ୍ଟସ୍ ମାନଙ୍କୁ।
The interest subvention support will be given to 1 lakh student every year. ଏ ଯେଉଁ ଲୋନ୍ ବାବଦରେ ଯେଉଁ ସୁଧ ରହିଛି, ତାଙ୍କୁ ମଧ୍ୟ ସୁଧ ଛାଡ଼ ପ୍ରତିବର୍ଷ କେତେ ପିଲାଙ୍କୁ ଦିଆଯିବ? 1 ଲାଖ। ମାନେ କମ୍ପ୍ଲିଟଲି ୱିଦାଉଟ୍ ସୁଧରେ ଏଭ୍ରି ଇୟର୍, ପ୍ରତ୍ୟେକ ବର୍ଷ କେତେ 1 ଲାଖ ଷ୍ଟୁଡେଣ୍ଟସକୁ ପ୍ରୋଭାଇଡ଼ କରାଯିବ ଲୋନ୍ ଏଇ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ। ଏବଂ ଏଇ ଯେଉଁ ଲୋନ୍ ଦିଆଯିବ, ଏଇଟା କେଉଁମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ? ଯେଉଁମାନେ କି ଫ୍ରମ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରୁ ଆସିଥିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ସେମାନେ ଆଡ଼ମିସନ୍ ହେଇଥିବେ ଏବଂ have ଅପ୍ଟେଡ୍ ଟେକ୍ନିକାଲ ଆଉ ପ୍ରଫେସନାଲ କୋର୍ସ ସବୁ ଏନରୋଲ୍ କରିଥିବେ। ପ୍ରଫେସନାଲ କୋର୍ସ ଆଉ ଟେକ୍ନିକାଲ କୋର୍ସରେ ସେମାନେ ଆଡ଼ମିସନ୍ ହେଇଥିବେ, ଯେଉଁଥିପାଇଁ କି 3600 କରୋଡ଼ ଟଙ୍କା ଏଥର ମଞ୍ଜୁର କରାଯାଇଛି। କେଉଁଥିରେ? ଏଇ 2024-25ରୁ 30-31 ଭିତରେ 7 ଲକ୍ଷ ଛୁଆଙ୍କୁ କ'ଣ ଫ୍ରେଶ୍ ଷ୍ଟୁଡେଣ୍ଟସକୁ ଏଇ ବେନିଫିଟ୍ ଦେବା ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ କେତେ 7 ଲକ୍ଷ ପିଲାଙ୍କୁ, ଫ୍ରେଶ୍ ପିଲାଙ୍କୁ ଲୋନ୍ ଦେବା ପାଇଁ କେତେ କୋଟି ମଞ୍ଜୁର ହେଇଛି ଏଥର ବଜେଟରେ? 3600 କୋଟି ଟଙ୍କା ସାଙ୍କସନ୍ ହେଇଛି ବା ମଞ୍ଜୁର ହେଇଛି। ଏବେ ଦେଖିବା ଏଇ ଲୋନ୍ କେଉଁମାନେ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି ବା କେଉଁମାନେ ଏଇ ଲୋନ୍କୁ ଆପ୍ଲାଏ କରିପାରିବେ। କେଉଁମାନେ କରିବେ? ଯେଉଁମାନଙ୍କର ଆନୁଆଲ୍ ଫ୍ୟାମିଲି ଇନକମ୍, ଯେଉଁ ଷ୍ଟୁଡେଣ୍ଟମାନଙ୍କ କେତେ ଥିବ, ବିଲୋ 4.5 ଲାଖ ବା ତାଠୁ କମ୍ ଥିବ, ସେମାନେ କ'ଣ କରିପାରିବେ? ସେମାନେ କମ୍ପ୍ଲିଟ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ଲାଭ ପାଇପାରିବେ। ଯେଉଁମାନେ କି ୱିଦାଉଟ୍ ଇଣ୍ଟରେଷ୍ଟ ସେମାନେ ଲୋନ୍ଟା ପାଇପାରିବେ, ସେମାନଙ୍କୁ କୌଣସି ପ୍ରକାର ଲୋନ୍ ମାନେ ସୁଧ ଦେବାକୁ ପଡ଼ିବ ନାହିଁ। ଏବଂ for students having an annual family income up to 8 lakh and not eligible for benefits under any other government scholarship or interest subvention scheme, 3% interest subvention for loans up to 10 lakh will also be provided. ଏଥିରେ କ'ଣ କହିଲା? ଏଥିରେ କହିଲା ଯୋଉ ଛାତ୍ରଛାତ୍ରୀମାନଙ୍କର ଫ୍ୟାମିଲି ଇନକମ୍ 8 ଲାଖ ହେଇଥିବ, ସେମାନେ ମଧ୍ୟ ଏବଂ ସେମାନେ କ'ଣ ହେଇଥିବେ, ଅନ୍ୟାନ୍ୟ କୌଣସି ସରକାରୀ ସୁବିଧା ପାଇପାରୁନଥିବେ, କୌଣସି ସରକାରୀ ସ୍କଲାରସିପ୍ ପାଉନଥିବେ, ସେମାନଙ୍କ ମାଧ୍ୟମ ପାଇଁ ଏଇ ଯେଉଁ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ 10 ଲାଖ ପର୍ଯ୍ୟନ୍ତ ଲୋନ୍ ପ୍ରୋଭାଇଡ଼ କରାଯାଇପାରିବ। କିନ୍ତୁ ସେମାନଙ୍କ ପାଇଁ କ'ଣ ରହିଛି? ଓନ୍ଲି 3% ଛାଡ଼ ରହିଛି ତାଙ୍କର ସୁଧରେ। କିନ୍ତୁ ଯେଉଁମାନଙ୍କର ଇନକମ୍ 4.5 ଲାଖ ଏବଂ ତାଠୁ ବିଲୋ ହେଇଥିବ, ସେମାନେ ବିଲକୁଲ ବି ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏମାନଙ୍କ ପାଇଁ କ'ଣ ଅଛି? ଓନ୍ଲି 3% ଛାଡ଼ ରହିଛି। ଏବେ ଦେଖିବା eligibility criteria for higher education institution. ଆମେ କୋଉକୁ କହିବା କି ଏଇଗା ହେଉଛନ୍ତି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବା ଏଇ ଇନଷ୍ଟିଚ୍ୟୁଟ୍ ଘରେ ଆଡ଼ମିସନ୍ ହେଲେ ହିଁ ଆମେ ଆପ୍ଲାଏ କରିପାରିବା। କେଉଁଥିପାଇଁ? ଏଇ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ପାଇଁ। ତ ସେଇ ଇନଷ୍ଟିଚ୍ୟୁଟ୍ ହେବା ପାଇଁ କ'ଣ କ'ଣ କ୍ରାଇଟେରିଆ ହେଇଥିବା ଦରକାର? ଏଇଟା କ'ଣ? The scheme will be applicable to the top quality higher educational institution of the nation. ଆମ ଇଣ୍ଡିଆର top quality higher education institute ହେଇଥିବା ଦରକାର। ସେଟା କିଏ କହିବ ଇଏ top quality higher education institution ବୋଲିକି? ଯୋଉଟାକି ଡିଟରମାଇଣ୍ଡ ବାଇ NIRF ranking. ଆମର ଗଭର୍ଣ୍ଣମେଣ୍ଟର ଯୋଉ NIRF ranking ବାହାରେ, ଟପ୍ 100, ଟପ୍ 200, ଟପ୍ 500 ଯୋଉ ରାଙ୍କିଙ୍ଗ ବାହାରେ, ସେ ରାଙ୍କିଙ୍ଗ ହିସାବରେ ଆମେ କହିପାରିବା କି ଏଇଟା ହେଉଛନ୍ତି କ୍ୱାଲିଟି ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ୍। ତ କୋଉମାନେ କୋଉ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ହେଲେ ଆମେ ଏଲିଜିବଲ୍ ହେଇପାରିବା? ଯୋଉଟା କି all higher education institution, government and private, that are ranked within the top 100 in NIRF ranking in overall category specific and domain specific ranking. ଯୋଉ ଯେତିକି ବି ହାୟର ଇନଷ୍ଟିଟ୍ୟୁସନ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛନ୍ତି କିମ୍ବା ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଅଛି, ଯୋଉଟା କି ଟପ୍ 100 ଭିତରେ ଆସୁଥିବ କାହାର, ଏଇ NIRF ରାଙ୍କିଙ୍ଗର, ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ାରେ ହିଁ ଆଡ଼ମିସନ୍ ନେଲେ ଆମେ ପିଏମ୍ ବିଦ୍ୟାଲକ୍ଷ୍ମୀ ସ୍କିମ୍ ହିସାବରେ ଆମେ ଲୋନ୍ ଆପ୍ଲାଏ କରିପାରିବା। ଏଇଟା ରହିଲା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେଉଁ ଇନଷ୍ଟିଚ୍ୟୁଟ୍କୁ ଆମେ କାଉଣ୍ଟ କରିପାରିବା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ହାୟର ଇନଷ୍ଟିଟ୍ୟୁସନ ଅଛି, ସେଟା ଯେଉଁଟାକି 101ରୁ 200 ର୍ୟାଙ୍କ ଭିତରେ ଥିବା ଦରକାର। ଯଦି 200 ର୍ୟାଙ୍କର ପରେ ର୍ୟାଙ୍କ ରହୁଛି ତାଙ୍କର, ସେ ଇନଷ୍ଟିଚ୍ୟୁଟ୍ରେ ଆମେ ଆଡ଼ମିସନ୍ ହେଲେ କୌଣସି ପ୍ରକାର ସୁବିଧା ପାଇବା ନାହିଁ। ତାଙ୍କ ର୍ୟାଙ୍କ 100ରୁ 200 ଭିତରେ ହେଇଥିବା ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍। ଆଉ କ'ଣ? ଆଉ all central government govern institution, ଯେଉଁଟାକି କେନ୍ଦ୍ର ଦ୍ୱାରା କ'ଣ ଗଭର୍ଣ୍ଣ କରାହେଉଥିବ ଇନଷ୍ଟିଚ୍ୟୁସନ୍। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ତେଣୁ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁସନ୍ ଗୁଡ଼ା କ'ଣ ଏଥିରେ ଅନ୍ତର୍ଭୁକ୍ତ ହେବେ। The list will be updated every year using, ଆଉ ଏଇ ଯେଉଁ NIRF ranking ଆସେ, ଏଇଟା ପ୍ରତିବର୍ଷ ଆସେ। ତେଣୁ ଆଜି ଯିଏ ଅଛି, ଧର 150 ର୍ୟାଙ୍କରେ ଅଛି କିମ୍ବା 100 ଭିତରେ ର୍ୟାଙ୍କ ଅଛି, ସେ ହୁଏତ ନେକ୍ସଟ ବର୍ଷ ଯେଉଁ ର୍ୟାଙ୍କିଙ୍ଗ ଆସିବ ତାର 100 ପାରି ଯାଇପାରେ। ତେଣୁ ସେତେବେଳେ ସେ ଏଲିଜିବିଲିଟି ଆଉ ହେବନି। ତେଣୁକରି ପ୍ରତିବର୍ଷ ଲିଷ୍ଟ ବାହାରେ NIRFର, ତ ସେଇ ର୍ୟାଙ୍କିଙ୍ଗ ହିସାବରେ ଆମେ ଦେଖିକି ଜାଣିପାରିବା କି ଏଇଟା ଆମେ top quality higher education institution ବିଷୟରେ ଆସୁଛି କି ନାହିଁ। ତ ଏସବୁ କୋଉ କୋଉ ମାନେ ଡିପାର୍ଟମେଣ୍ଟକୁ ଏସବୁ ଇନକ୍ଲୁଡ କରେ ଏ ଯେଉଁ ଇନଷ୍ଟିଚ୍ୟୁସନ୍? ଇଞ୍ଜିନିୟରିଂ, ସବୁ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ଏବଂ ମ୍ୟାନେଜମେଣ୍ଟ, ଲ ଏଟସେଟ୍ରା। ଏବେ ଆମେ ଦେଖିବା କେମିତି ସେ ଲୋନ୍ ଆପ୍ଲିକେସନ୍ କେମିତି ରହିବ, କେମିତି ସେ ଆମେ ଅନଲାଇନରେ ସେ ଆପ୍ଲାଏ କରିପାରିବା, ତାକୁ ମଧ୍ୟ ମୁଁ ଡିଟେଲ୍ସରେ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ଡିଟେଲ୍ସରେ ଆମେ ଆପ୍ଲାଏ କରିବା ଏବଂ କେମିତି ହିସାବରେ ଆମେ ଫର୍ମ ଫିଲ୍ଅପ୍ କରିବା ଏବଂ କେମିତି ହିସାବରେ ଆମେ ଲୋନ୍ ଆପ୍ଲାଏ କରିବାର ବ୍ୟାଙ୍କରେ। ଏଇ ଯେଉଁ ପୋର୍ଟାଲଟା ବନା ହେଇଛି, PM ବିଦ୍ୟାଲକ୍ଷ୍ମୀ ପୋର୍ଟାଲ, ଏଇଟା କ'ଣ? This portal has been developed under the guidance of Department of Financial Service, Ministry of Finance, Department of Higher Education, Ministry of Education, ଆଉ କ'ଣ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍। ଏମାନଙ୍କ ମିଳିତ ପ୍ରଚେଷ୍ଟାରେ ଏଇ PM ବିଦ୍ୟାଲକ୍ଷ୍ମୀ ପୋର୍ଟାଲଟା ବନା ହେଇଛି। ଏଇଟା କ'ଣ ପାଇଁ? ଯାହାଫଳରେ କି students can view, apply and track the educational loan application to bank any time. ଯେକୌଣସି ମୁହୂର୍ତ୍ତରେ ସେମାନେ ତାଙ୍କର ମାନେ କ'ଣ ସ୍କିମ୍ ବିଷୟରେ ଜାଣିପାରିବେ, ଆପ୍ଲାଏ କରିପାରିବେ ଏବଂ ଟ୍ରାକ୍ କରିପାରିବେ ତାଙ୍କର ଷ୍ଟାଟସ୍ ବିଷୟରେ, ଆପ୍ଲିକେସନ୍ ଷ୍ଟାଟସ୍ ବିଷୟରେ ବାଇ ଆକ୍ସେସିଂ ଦ ପୋର୍ଟାଲ। ଏଇ ଯେଉଁ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ଅଛି, ଏଥିରେ କୋଉ କୋଉ ସର୍ଭିସ୍ ଅଫର୍ଡ ହେଉଛି ଟୁ the student, student ମାନେ କୋଉ କୋଉ ସର୍ଭିସ୍ ଏଥିରେ ପାଇପାରିବେ, କ'ଣ କ'ଣ ଫିଚର୍ସ ରହିଛି ଏଇ PM ବିଦ୍ୟାଲକ୍ଷ୍ମୀ ସ୍କିମ୍ରେ? ତ Vidyalakshmi portal provide single window for student to access information and make application of educational loan provided by the banks and government scholarship. ଆଉ କ'ଣ କ'ଣ ଏଥିରେ ଫିଚର୍ସ ରହିଛି ସେ PM ବିଦ୍ୟାଲକ୍ଷ୍ମୀ ସ୍କିମ୍ରେ? Information about educational loan scheme of banks, କେଉଁ ବ୍ୟାଙ୍କର କେଉଁ କେଉଁ ଏଜୁକେସନାଲ ଲୋନ୍ ସ୍କିମ୍ ଅଛି, ସେସବୁ ବିଷୟରେ ଜାଣିପାରିବେ। ତାପରେ ଆଉ କ'ଣ ପାଇପାରିବେ? Common educational loan application form for students, ଏ ଯେଉଁ common application form education loan ପାଇଁ, ସେଟା ମଧ୍ୟ ପାଇପାରିବେ। Apply to multiple banks for educational loan, ସେ ମଲ୍ଟିପୁଲ୍ ବ୍ୟାଙ୍କସକୁ ସେମାନେ ଆପ୍ଲାଏ କରିପାରିବେ ସେଇ ପୋର୍ଟାଲ ମାଧ୍ୟମରେ। ଆଉ କ'ଣ କରିପାରିବେ? ଫେସିଲିଟି ଫର୍ ବ୍ୟାଙ୍କ, ବ୍ୟାଙ୍କ ମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି ସେଇ ପୋର୍ଟାଲରେ। କ'ଣ? Facility for banks to download students loan application, ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଲୋନ୍ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଆଉ କ'ଣ କରିପାରିବେ? Facility for banks to upload loan processing status, bank ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ସେଇ ଲୋନ୍ ଆପ୍ଲିକେସନ ଦେଇଛନ୍ତି, ତାଙ୍କର ପ୍ରୋସେସିଂ ଷ୍ଟାଟସ୍ ମଧ୍ୟ ସେ ଅପଲୋଡ୍ କରିପାରିବେ ବ୍ୟାଙ୍କ। ଆଉ କ'ଣ କରିବେ? Facility for students to email grievances, queries relating to educational loan to banks, ସେମାନେ ତାଙ୍କର ଗ୍ରିଭାନ୍ସ ମଧ୍ୟ ବ୍ୟାଙ୍କକୁ ସେମାନେ ଆପ୍ଲାଏ କରିପାରିବେ ବା ଇମେଲ୍ କରିପାରିବେ। ଆଉ କ'ଣ? Linkage to National Scholarship Portal for information and application for government scholarship, government scholarship ପାଇଁ ମଧ୍ୟ ଏଥିରେ ଇନଫର୍ମେସନ୍ ପାଇପାରିବେ ଏବଂ ଆପ୍ଲାଏ କରିପାରିବେ ଏଇ PM ବିଦ୍ୟାଲକ୍ଷ୍ମୀ ସ୍କିମ୍ ପୋର୍ଟାଲ ମାଧ୍ୟମରେ। ଦେଖ, ଆମେ ଏବେ ଡିଟେଲ୍ସ ଜାଣିବା ଏଇଟା ମାନେ କେମିତି ହିସାବରେ ଆମେ ଆପ୍ଲାଏ କରିବା, ତା ସ୍କ୍ରିନ୍ କ'ଣ କ'ଣ ରହିବ। ଦେଖ, ଏଇଟା ଆମେ ଆପ୍ଲାଏ କରିବା ପାଇଁ www.vidyalakshmi.co.in, ଏଇଥିରେ ଆମେ ଗୁଗୁଲରେ ଆପ୍ଲାଏ କଲେ ତାର ଫର୍ମ, ତାର ସାଇଟ୍ ଓପନ୍ ହେବ, ହୋମ୍ ପେଜ୍ ଆରମ୍ଭ ହେବ।
ଏଥିରେ କ'ଣ ଦେଇଛି ଦେଖନ୍ତୁ, "Web address is case sensitive." ଏଇ ଯେଉଁ ଆମର pmvidyalakshmi.co.in ମାରୁଛେ, ww.vidyalakshmi.co.in, ତ ଏଇ ଯେଉଁ ଲକ୍ଷ୍ମୀରେ ଖାଲି LAX ଲେଖିଲେ ଆସିବ ନାହିଁ। ଏଇଟା କେସ୍ ସେନ୍ସିଟିଭ୍। ତେଣୁ ଯେମିତି ହିସାବରେ ସ୍ପେଲିଂ ଦେଇଛି, ସେଇ ହିସାବରେ ହିଁ ଆମକୁ ଲେଖିକି ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯାହାଫଳରେ କି ତାର ହୋମ୍ ପେଜ୍ କେମିତି ହିସାବରେ ଆସିବ। ଏଇଟା ରହିବ ତାର ହୋମ୍ ପେଜ୍। ଏଇଟା ହେଲା ତାର ହୋମ୍ ପେଜ୍, ଯାହାଫଳରେ କି ତାର ଏଠି ହୋମ୍ ଅଛି, ଏବାଉଟ୍ ଅସ୍ ଅଛି ଏବଂ ୟୁଜର ଲିଙ୍କ୍ସ ଅଛି, ୟୁଜଫୁଲ୍ ଲିଙ୍କ୍ସ ଏବଂ ସର୍ଚ୍ଚ ଫର୍ ଲୋନ୍ସ। ଏଠି ତାର ସବୁ ଅପସନ୍ ଦେଇଛି। ଏଠି ରେଜିଷ୍ଟର କରିବା ପାଇଁ ଅପସନ୍ ଅଛି ଏବଂ ଲଗ୍ଇନ୍ କରିବା ପାଇଁ ଅପସନ୍ ଅଛି। ତ ହୋମ୍ ପେଜ୍ ଆସିଲା ପରେ ଆମେ କ'ଣ କରିବା? ପ୍ରଥମେ ରେଜିଷ୍ଟର କରିବା। ତ ରେଜିଷ୍ଟର କରିବା ପାଇଁ କ'ଣ କ'ଣ ଦେବାକୁ ପାଇଁ ପଡ଼ିବ ଦେଖ। ଏଠି ସିକ୍ସ କ'ଣ ରହିଛି? ଏଠି ସିକ୍ସ ଇଜି ଷ୍ଟେପ୍ ରହିଛି ଫର୍ ଲୋନ୍ ଆପ୍ଲିକେସନ୍। କ'ଣ କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ରେଜିଷ୍ଟର ଅନ୍ ବିଦ୍ୟାଲକ୍ଷ୍ମୀ ହେଲା। ମୁଁ ନେକ୍ସଟରେ କହିବି କ'ଣ କ'ଣ ଦେଇକି ରେଜିଷ୍ଟର କରିବେ ଏବଂ କ'ଣ କ'ଣ ତା ପାଇଁ ଡକୁମେଣ୍ଟ ସବୁ ଆବଶ୍ୟକ ହେବ। ପ୍ରଥମେ କ'ଣ କରିବା? ତା ଷ୍ଟେପ୍ ହେଉଛି, ଫାର୍ଷ୍ଟ ଷ୍ଟେପ୍ ରେଜିଷ୍ଟର କରିବା ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ। ସେକେଣ୍ଡ, ତାକୁ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ କ'ଣ କରିବା? ଲୋନ୍ ସର୍ଚ୍ଚ ସ୍କ୍ରିନ୍ରେ ଆମେ ସର୍ଚ୍ଚ କରିବା କେଉଁ କେଉଁ ଲୋନ୍ ବର୍ତ୍ତମାନ ଆଭେଲେବଲ୍ ଅଛି ଏବଂ କେଉଁ କେଉଁ ବ୍ୟାଙ୍କରେ ସବୁ ଲୋନ୍ ରହିଛି। ତାପରେ କ'ଣ ନେକ୍ସଟ ଷ୍ଟେପ୍? ଫର୍ଷ୍ଟ ଷ୍ଟେପ୍ କ'ଣ? Fill up Common Educational Loan Application Form, ଯେଉଁ ଆମେ ସିଲାପ୍ କହୁଥିଲେ, Common Education Loan Application Form, ସିଲାପ୍, ସେଟାକୁ ଆମେ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିଲା ପରେ କ'ଣ? ସର୍ଚ୍ଚ ଫର୍ ଲୋନ୍ ସ୍କିମ୍, କେଉଁ କେଉଁ ସ୍କିମ୍ ରହିଛି ଲୋନ୍ର, ସେଟା ପାଇଁ ଆମେ ସର୍ଚ୍ଚ କରିବା। Then apply for loan scheme. ତାପରେ ଆପ୍ଲାଏ କରିସାରିଲା ପରେ ଆମେ ଚେକ୍ କରିବା ଲୋନ୍ ଷ୍ଟାଟସ୍ ଆପ୍ରୁଭ୍ ହେଲା କି ନ ହେଲା, କେଉଁଥିରେ କ'ଣ ତା ଷ୍ଟାଟସ୍ ରହିଛି, ତାର ଷ୍ଟାଟସ୍ ଆମେ ଚେକ୍ କରିପାରିବା। ଏବେ ଦେଖିବା ଆମେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆମେ ରେଜିଷ୍ଟ୍ରେସନ କରିବା ପାଇଁ। ଦେଖ, ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ରେଜିଷ୍ଟର କରିବା। ଦେଖନ୍ତୁ, ଏଇଟା ହେଉଛି ଏ ଯେଉଁ ରେଜିଷ୍ଟର କ୍ଲିକ୍ କଲା ପରେ ଏଠି ଆମେ ରେଜିଷ୍ଟର ଯେଉଁ ଥିଲା, ରେଜିଷ୍ଟର ଲଗ୍ଇନ୍ ଥିଲା, ରେଜିଷ୍ଟର କ୍ଲିକ୍ କଲା ପରେ ଏଇ ହୋମ୍ ପେଜଟା ଓପନ୍ ହେବ ଏବଂ ଏଥିରେ କ'ଣ କ'ଣ ଦିଆହେଇଛି ଦେଖ। ଫାର୍ଷ୍ଟ ନେମ୍ ଦେଇଛନ୍ତି, first name, middle name, last name, mobile number, email ID ଏବଂ ଆପଣ ଗୋଟେ ପାସୱାର୍ଡ଼ ଦେଇକି ତାକୁ ଫାର୍ଷ୍ଟ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଦେନ୍ ସେକେଣ୍ଡ ଷ୍ଟେପ୍ କ'ଣ ଥିଲା? ଲଗ୍ଇନ୍। ଲଗ୍ଇନ୍ କରିସାରିଲା ପରେ ଆସିବ ଆମର ଏଇଟା ଲଗ୍ଇନ୍ ପେଜ୍। ଏଇଟା ହେଲା ଲଗ୍ଇନ୍। ଏଠି ଆପଣ ଯେଉଁ ଇମେଲ୍ ID ଏବଂ ଯେଉଁ ପାସୱାର୍ଡ଼ ଦେଲେ, ଏଠି ଆପଣଙ୍କର ଇମେଲ୍ ID ଯାହା ଥିବ ଇମେଲ୍ ID ଦେବେ ଏବଂ ଯେଉଁ ପାସୱାର୍ଡ଼ ରଖିଲେ ପାସୱାର୍ଡ଼ ଦେବେ। ତାପରେ କ୍ୟାପଚାକୁ ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ। ଏଠି ଲଗ୍ଇନ୍ କଲା ପରେ ଆସିବ ଆପଣଙ୍କର ନେକ୍ସଟ ହୋମ୍ ପେଜ୍ରେ ଓପନ୍ ହେବ କ'ଣ? ଏଇ ପେଜ୍ଟା ଓପନ୍ ହେବ। ଏଥିରେ ସବୁ ରହିଛି ଲୋନ୍ ଆପ୍ଲିକେସନ୍ ଫର୍ମ। ସେଟା ତ ଆଉ ରହିଲା କ'ଣ, ଏଟା ଆମେ ଲାଷ୍ଟରେ ଆପ୍ଲାଏ କରିବା, ଆପ୍ଲିକେସନ୍ ଫିଲ୍ଅପ୍ କରିବା। ଫାର୍ଷ୍ଟ ଆମେ ସର୍ଚ୍ଚ କରିବା କେଉଁ କେଉଁ ଲୋନ୍ ସ୍କିମ୍ ବର୍ତ୍ତମାନ ଅଛି, ଏଠି ଆମେ ସର୍ଚ୍ଚ କରିପାରିବା। ତାପରେ ସର୍ଚ୍ଚ କରିସାରିଲା ପରେ ଆମେ ଆପ୍ଲାଏ କରିବା ଲୋନ୍ ଆପ୍ଲିକେସନ୍ ଫର୍ମ। ଆପ୍ଲାଏ କରିସାରିଲା ପରେ ଏଠି ଅଛି ଅପସନ୍, ସବୁ ଟ୍ୟାବ୍ ଦେଇଛି ତାଙ୍କୁ, ସେପାରେଟ୍ ସେପାରେଟ୍ ଟ୍ୟାବ୍ ଦେଇଛି, ଯାହାଫଳରେ କି ଆମକୁ ଇଜି ହେବ ସେ ସବୁ ଟ୍ରାକ୍ କରିବା ପାଇଁ। ତାପରେ ଏଠି ଆମେ ଷ୍ଟାଟସ୍ ଚେକ୍ କରିପାରିବା ଆପ୍ଲିକେସନ୍ର। ଯଦି କୌଣସି ଫର୍ମ ଫିଲ୍ଅପ୍ ବେଳେ ବା ଲୋନ୍ ଆପ୍ଲାଏ କଲାବେଳେ କୌଣସି ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ ଆମେ ଗ୍ରିଭାନ୍ସ ଟ୍ୟାବ୍ରେ ଟ୍ୟାପ୍ କରିକି ଆମେ ତାଙ୍କୁ ଇମେଲ୍ କରିପାରିବା ବ୍ୟାଙ୍କକୁ। ଏଇଗା ରହିଲା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଲା, ସିଲାପ୍ ରହିଲା ଲୋନ୍ ଆପ୍ଲିକେସନ୍ର, ସେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ଷ୍ଟେପ୍ ଆମେ ଫିଲ୍ଅପ୍ କରିବା। Personal information, educational information, course details.
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନଟା, ଏଇଟା ମୁଁ କହି ରଖୁଛି। ଯେଉଁ search for loan scheme, search for loan scheme based on the following criteria by selecting the desired option from drop down provided. ଦେଖ, ଲୋକେସନ୍ ଅଫ୍ ଷ୍ଟଡି ଏଇଟା ଦେଇଛି। ଏଇଟା ସବୁ ଅଛି, ମାନେ ଯେଉଁ ଆମର ଲୋନ୍ ଆପ୍ଲିକେସନରେ ଡିଟେଲ୍ସ ଫର୍ମ ଅଛି, ଯାହାଫଳରେ ଆପଣ ଏଠି ନିଜେ ଦେଖିକି ଏକା ଆପଣ ଅପସନ୍ ଚୁଜ୍ କରିପାରିବେ। ଲୋକେସନ୍ ଅଫ୍ ଷ୍ଟଡି, ଆପଣ ଇଣ୍ଡିଆରେ ପଢ଼ିବା ପାଇଁ ଚାହୁଁଛନ୍ତି କି ଅବ୍ରଡ଼ରେ, ବିଦେଶରେ। କୋର୍ସ, ଆପଣ କେଉଁ ଭଳିଆ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଅଣ୍ଡର ଗ୍ରାଜୁଏସନ୍ ୟା ପୋଷ୍ଟ ଗ୍ରାଜୁଏସନ୍ ବା ପ୍ରଫେସନାଲ୍ କୋର୍ସ, ଯେମିତିକି କୌଣସି ମେଡ଼ିକାଲ କୋର୍ସ କି କୌଣସି ଲ ଡିଗ୍ରୀ, ଏସବୁ କରିବା ପାଇଁ ଚାହୁଁଛନ୍ତି। ଭୋକେସନାଲ୍ କୋର୍ସ, ସବୁ ତା ଡିଟେଲ୍ସ ଫିଲ୍ଅପ୍ କରିକି ତାକୁ ଏଠି ବି ଦେଇଛି ଆପଣ ଲୋନ୍ ରିକ୍ୱାର୍ଡ଼, କେତେ ଲୋନ୍ ରିକ୍ୱାର୍ଡ଼ ଅଛି, below 4 lakhs or between 4 lakhs to 7.5 lakhs. I hope ଆମେ ଡିଟେଲ୍ସରେ ଜାଣିଲୁ about PM Vidyalakshmi scheme and I hope ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଏମିତି ନୂଆ ନୂଆ ସ୍କିମ୍ ଏବଂ ଯୋଜନା ବାବଦରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।